ତୁମେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତ କିଛି ନୂଆ ବିଜନେସ୍ କରନ୍ତୁ। କେତେ ଆଉ ସେ ପୁରୁଣା ବିଜନେସ୍କୁ କରିବେ? ଗୋଟିଏ ବିଜନେସ୍କୁ ଅନେକ ଲୋକ କରୁଛନ୍ତି, ତ ଆପଣମାନେ କିଛି ନୂଆ ବିଜନେସ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ମୋ ହାତରେ କଞ୍ଚା ଆମ୍ବ ଅଛି। ତ ବର୍ତ୍ତମାନ ଆମ୍ବର ସିଜିନ୍ ଚାଲିଛି। ତ ଆପଣମାନେ ଏଇ କଞ୍ଚା ଆମ୍ବକୁ ନେଇକି ଅନେକ ଗୁଡ଼ିଏ ପ୍ରଡକ୍ଟ ବନେଇକି ତାର ବିଜନେସ୍ କରିପାରିବେ। ତ କଞ୍ଚା ଆମ୍ବର କ'ଣ କ'ଣ ସବୁ ପ୍ରଡକ୍ଟ ବନେଇ ପାରିବେ? କଞ୍ଚା ଆମ୍ବର ଆପଣମାନେ ଟଫି ବା ଚକୋଲେଟ୍ ବନେଇ ପାରିବେ। ଆଉ କଞ୍ଚା ଆମ୍ବରେ ଆପଣମାନେ ଆଚାର ବନେଇ ପାରିବେ। ଆଚାର ତ ଆପଣମାନେ ଜାଣିଥିବେ, ସମସ୍ତଙ୍କୁ ଖାଇବା ଭଲ ଲାଗେ। ତ ଆପଣ ଆଚାର ବନେଇକି ବି ସେଲ୍ କରିପାରିବେ। ଆଉ ତା ସହିତ କଞ୍ଚା ଆମ୍ବକୁ ଆପଣମାନେ ଡ୍ରାଏ କରିକି ଡ୍ରାଏ ମ୍ୟାଙ୍ଗୋ ଆମ୍ବୁଲ ଆପଣମାନେ ବନେଇକି ବିକି ପାରିବେ। ଆଉ ଯଦି ଆପଣ ଭଲ କ୍ୱାଲିଟିର ଆମ୍ବୁଲ ବନାଉଛନ୍ତି କିମ୍ବା ଭଲ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣ ତାକୁ ଚାହିଁଲେ ଏକ୍ସପୋର୍ଟ ବି କରିପାରିବେ। ଆପଣ ଇଣ୍ଡିଆଠୁ ବାହାରେ ବି ତାକୁ ନେଇକି ବିକି ପାରିବେ। ଆଉ ତାପରେ ସେ ଡ୍ରାଏକୁ ଆପଣ ଯଦି ପେଶି ଦେବେ, ତାକୁ ପାଉଡର ବନେଇଦେବେ, ତାହେଲେ ଆପଣଙ୍କର ଆମଚୁର ପାଉଡର ହେଇଯିବ। ଆମଚୁର ପାଉଡର ବି ବହୁତ ଗୁଡ଼ିଏ କାମ ଲାଗିଥାଏ। ଆମଚୁର ପାଉଡର ତ ଏମିତି ମାର୍କେଟରେ ମିଳିଥାଏ। ତା ଛଡ଼ା ଆମଚୁର ପାଉଡରରେ ଆପଣମାନେ ଚାଟ୍ ମସଲା ବନେଇବା ପାଇଁ ବି କାମ ଲାଗିଥାଏ। ଆମଚୁର ପାଉଡରରେ ଜଲଜିରା ବନେଇବା ପାଇଁ ବି କାମ ଲାଗିଥାଏ। ଆମଚୁର ପାଉଡରରେ ଆପଣମାନଙ୍କର ମିକ୍ସଚରରେ ଯୋଉ ଖଟା ମିଠା ଫ୍ଲେଭର ଆଣିବା ପାଇଁ ବି କାମ ଲାଗିଥାଏ। ଅନେକ ଗୁଡ଼ିଏ କାମ ଲାଗିଥାଏ ଆମଚୁର ପାଉଡର। ତ ଆପଣମାନେ ଆମଚୁର ପାଉଡର ବନେଇକି ବି ତାକୁ ବିକି ପାରିବେ। ତା ସହିତ ଆପଣମାନେ ଗୋଟେ କଞ୍ଚା ଆମ୍ବର ଜୁସ୍ ବନେଇ ପାରିବେ, ଯେଉଁଟାକି ଆମପନା କୁହାଯାଏ। ତ ଆପଣମାନେ ଆମପନା କ'ଣ ଜାଣିଛନ୍ତି ନା ମୁଁ ଜାଣିନି, କିନ୍ତୁ କଞ୍ଚା ଆମ୍ବର ଗୋଟେ ଜୁସ୍ ବନାଯାଏ, ଯୋଉଟାକି ନାଁ ହଉଛି ଆମପନା। ତ ସେ ଜୁସ୍ ବି ବହୁତ ବଢିଆ ଲାଗିଥାଏ। ଲୋକମାନେ ତାକୁ ବି ବହୁତ ପସନ୍ଦ କରନ୍ତି ପିଇବା ପାଇଁ। ତ ଆପଣମାନେ ଜୁସ୍ ବି ବନେଇକି ପ୍ୟାକେଜିଂ କରିକି ବି ବିକି ପାରିବେ। ତ ଏମିତି ଅନେକ ଗୁଡ଼ିଏ ପ୍ରଡକ୍ଟ ଆପଣମାନେ କଞ୍ଚା ଆମ୍ବରୁ ବନେଇକି ବିକି ପାରିବେ ଆଉ ବହୁତ ଭଲ ଗୋଟେ ବିଜନେସ୍ କରିପାରିବେ। ତ ଆପଣମାନେ ଯଦି ଇଏ କଞ୍ଚା ଆମ୍ବ ବିଜନେସ୍ ବିଷୟରେ ପୁରା ଫୁଲ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଲେଖନ୍ତୁ ଫୁଲ ଭିଡିଓ। ତ ଆପଣମାନଙ୍କ ପାଇଁ ମୁଁ ଫୁଲ ଭିଡିଓ ବନେଇବି, ଯୋଉଥିରେ ଆପଣଙ୍କୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କଞ୍ଚା ଆମ୍ବର ବିଜନେସ୍ କେମିତି ଷ୍ଟାର୍ଟ କରିବେ, କେତେ ଟଙ୍କା ଇନଭେଷ୍ଟ ହେବ, କ'ଣ କ'ଣ ସବୁ ଏଥିରେ ପ୍ରଡକ୍ଟ ବନେଇକି ଆପଣ ବିକିବେ ଆଉ କେଉଁଠି ବିକିବେ, ସେସବୁ ବିଷୟରେ ପୁରା ଫୁଲ ଡିଟେଲ୍ସ ଆମେ ଗୋଟେ ଭିଡିଓ ବନେଇବୁ, ଯଦି ଆପଣମାନେ ଫୁଲ ଭିଡିଓ କମେଣ୍ଟ କରୁଛନ୍ତି। ଆଉ ତା ଛଡ଼ା ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚୟ କରିନେବେ। ଧନ୍ୟବାଦ।